ଜିନ୍ଦାବାଦ।
ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ବାଲିପଶି ଗ୍ରାମର ବିଶିଷ୍ଟ କୁଡୁମାଲି କବି ଓ ଗବେଷକ ନରୋତ୍ତମ ମହାନ୍ତ, ବୟସ 78, ତାଙ୍କର ଗତକାଲି ରାତି 9ଟାରେ ପରଲୋକ ହୋଇଯାଇଛି। ସେ ରାଜ୍ୟ ସରକାରଙ୍କ ପ୍ରାଣୀ ଚିକିତ୍ସକ ଭାବେ କାର୍ଯ୍ୟକାରୀ ଅବସର ନେବା ପରେ ଓଡ଼ିଆ ବ୍ୟତୀତ ମାତୃଭାଷା କୁଡୁମାଲି ଭାଷାରେ କବିତା ଲେଖିବା ସହିତ ହିନ୍ଦୀ ଓ ବଙ୍ଗଳାରେ ମଧ୍ୟ ଲେଖାଲେଖି କରୁଥିଲେ। ତାଙ୍କର କବିତା ଓ ଶତାଧିକ ନିର୍ବନ୍ଧ ପ୍ରକାଶିତ ହୋଇ କବି, ଗବେଷକ ଭାବେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ସୁପରିଚିତ ଥିଲେ। ତାଙ୍କ ପରଲୋକରେ ଗ୍ରାମ ତଥା ଅଞ୍ଚଳରେ ସାହିତ୍ୟିକ ପାଠକ ମହଲରେ ଗଭୀର ଶୋକର ଛାୟା ଖେଳିଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ସ୍ତ୍ରୀ କ୍ଷୀରମଣି ମହାନ୍ତ, ପୁତ୍ର, ବୋହୂ, ନାତି ନାତୁଣୀ ଉପସ୍ଥିତ ଥିବାବେଳେ ଗ୍ରାମ ଶ୍ମଶାନରେ ତାଙ୍କ ଦାହ ସଂସ୍କାର କରାଯାଇଥିଲା। ପୁତ୍ର ସମରେନ୍ଦ୍ର ମହାନ୍ତ ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଶା କୁଡୁମି ସମାଜ ସଭାପତି କ୍ଷୀରୋଦ ଚନ୍ଦ୍ର ମହାନ୍ତ ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ କୁଡୁମାଲି ଭାଷା ସାହିତ୍ୟକୁ ନରୋତ୍ତମ ବାବୁଙ୍କ ଅବଦାନ ପାଇଁ ସ୍ମରଣୀୟ ରହିବେ ବୋଲି ଭଣ୍ଡା ସଞ୍ଜୀବନୀ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀ ଡମ୍ବରୁ ମହାନ୍ତ ମତ ପ୍ରକାଶ କରି ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।